ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛି ମୋର୍ ବ୍ଲଗ୍କେ। ଆଉ ଆଜି ହେଉଛି ମଙ୍ଗଳବାର, ଆଶ୍ୱିନ ମାସ, ତ 3 ନମ୍ବର ମଙ୍ଗଳବାରଟା। ତ ଏଇଟା ମୁଇଁ କରିଛେ ତାର୍ନୀ ବାନ୍ଧସନ୍ ଏଥି। ତ ଆଜି ମୋର୍ ଉପାସ ଅଛି। ତ ସକାଳୁ ଆର୍ ଭିଡ଼ିଓ ନାଇଁ କରିନ ମୁଇଁ, ତ ଇଭିନିଂରେ ଏଇଟା କରୁଛେ ହେଥିର୍ଲାଗି। ତ ସବୁ କାମ ସାରିଲିନ, ଖାଲି ରନ୍ଧା ଘର ପୁଛା ଅଛେ। ସବୁ ପୁଛି ଉପରଟା ସାରିଲିନ, ତଲଟା ବାକି ଅଛେ, ତ ସେଟା ପରେ ପୁଛମି ବୋଇଲି। ଆଉ ଲିଆ ଗୁଡ଼ା ବାଛବାର୍ ଥିଲା। ଆଉ ଆଜିକା ପୁରା ପାଗ ବାଦଲିଆ କରିଛେ। ଲିଆ ବାହାରେ ଦେଇଥିଲେ ବି ନିକେ ବିଲକୁଲ ଖରା ନାଇଁ ପାଇଥିତା ଆଉ ଟିକେ ଲେସୁଡ଼ି ଯାଇଥିତା। ତ କେନ୍ତା ହେଇଥିବା ଯେ କିଏ ଜାଣିଛେ। ବଜାରରୁ ଆଣିଲା ବେଲୁ ଏତ୍କି ତ ଭିତରେ ରଖିଦେଇଛେ। ତ ଦେଖମା, ପାଗ କଲେ କି ଜଣା ପଡ଼ବା ସେଟା। ତ ମୁଇଁ ଇହାଦେ ଫୁଲ୍ ଯୁଡ଼େ ତୁଲି ଆନିଛେଁ। ଆଉ ଇହାଦେ ଫୁଲ୍ ଆମର୍ ଇନୁ ବହୁତ୍ ଫୁଟୁଛେ, ଟଗର ଫୁଲ୍। ତ ସକାଲୁ ତୁଲିଥିଲି ଅଧା ଟଗର ଫୁଲ୍, ଅପରାଜିତା, ଏନ୍ତା ମନ୍ଦାର କରି। ତ ବାକି ଫୁଲ୍ ଅପେକ୍ଷା ଟଗର ଫୁଲଟା ବହୁତ ଫୁଟୁଛେ ଆଉ ଫୁଲର ଅଭାବ ନାଇଁନ ଆମର୍ ଇହାଦେ ଇନୁ। ଆଉ ଗଞ୍ଜା ଗଛ ବି ବିଲକୁଲ ମୁଇଁ ନାଇଁ ଜଗେଁ, କାଏଁ ଯେ ସଫା ସୁତରା ଟିକେ କରବାର୍ ଅଛେ। ତାର୍ପରେ ହାଇବ୍ରିଡ଼୍ ଆନ୍ମି ଆଉ ଲଗାମି ଭାବୁଛେଁ, ଯେନ୍ଟାକି ଜଲ୍ଦି ଫୁଟ୍ସି ଆଉ ବହୁତ ଦିନ ତକ୍ ରହେସି ସେଟା। ତ ଚାଲୁନ୍ ଆଗ ଫୁଲ୍ ଯୁଡ଼େ ତୁଲି ଦଉଁ।
ଆଉ ଏଇଟା ଟଗର ଫୁଲ୍ ତୁଲିଗଲା ବେଲକେ ନେଇକେ ଦିହେଁ ବାଜୁଥିସି। ଯେନ୍ ଆମର୍ ତୁଳସୀ ଗଛ ମାନେ ଅଛି ଇନୁ, ବହୁତ ବଡ଼୍ ବଡ଼୍ ତୁଳସୀ ଗଛ ହେଇଗଲାନ। ବେଲେ ନେଇକେ ଏଟାକେ ବାଉଁଶଟେ ଦେଇକିରି ନେଇକେ ବାନ୍ଧି ଦିଅ ବୋଲିକିରି କହୁଛେ, ତ ନାଇଁ ବାନ୍ଧି ପାରବାକେ। ତ ଛୁଟି ଦିନଟାକେ କଲେ ହେଇକିରି। ଆଉ ଏଇଟା ମନ୍ଦାର ଫୁଲ୍ ଆଉ ଅପରାଜିତା ଫୁଲ୍ ଇଆଡ଼େ ଫୁଟିଥିଲା, ତ ସେଟା ବି ନେଇଗଲି। ଆଉ ଦେଖୁନ୍, କେତେ ବଡ଼୍ ବଡ଼୍ ତୁଳସୀ ଗଛ, ପୁରା ମୋର୍ନୁ ବି ଉଚ୍ଚା ହେଇଗଲାନ। ଆଉ ହେ ପିଢ଼ାକେ ଚଢ଼ଲେ ହେଇକିରି ତୁଳସୀ ପତର୍ ଉପରଟା ଜଟା ଜୁଟି ଯେନ୍ଟା ଥିସି ତୁଲି ହେସି, ନହେଲେ ତଲେ ଦୁଇ ପତର୍ ମୁଇଁ ତୁଲସିନ। ତ ଟଗର ଫୁଲ୍ ବି ବହୁତ ବଡ଼୍ ବଡ଼୍ ଫୁଟ୍ସି ଆମର୍ ଇ ଗଛଟା। ତାପରେ ଏଇଟା ପରହୁ ନେଇକି ଆମେ ଝୁନଗା ମଞ୍ଜି ଗୁଡ଼ା ଦେଇ ଦେଇଥିଲି ବେଲେ ଏଇଥର ସେ ଗଛ ଫିର୍ ହେଇଛେ ସେଇଠାନେ ଆଉ ଫଲୁଛେ ବି ଚାରି ପାଞ୍ଚଟା ଲେଖା। ତ ଏଇଟା ଆପଣମାନଙ୍କୁ ଟିକେ ଦେଖେଇ ଦେସି ବେଲି। ତ ଏଥି ରାଞ୍ଜଟେ ଦେଇଦେଲେ ଆଉ ବଢ଼ିଆ ହେଇକିରି ହେବା। ତ ଏଇଟା ମୁଇଁ ଆମ୍ ପତର୍ ଫୁଲ୍ କରି ଆନି ଆଲିନ ଆଉ ମାଲାଟେ ପହିଲା ଗନ୍ଥି ଦେସି, ମନ୍ଦିର୍କେ ପଠେଇଦେମି ବେଲି। ଆରୁ ଦହନା ପତର୍ ଫୁଲ୍ କରି ମାଲାଟେ ଏଇଟା ଗନ୍ଥି ଦଉଛେ। ତାପରେ ଏଇଟା ମୁଁ ସବୁ ଘର ଦ୍ୱାର ରନ୍ଧା ଘର ପୁଛାପୁଛି ସାରିଦେଲିନ। ଆଉ ମହାପ୍ରଭୁ ବାସନଟା ମୁଇଁ ଭୁଲି ଯାଇଥିଲି ମାଜବାର୍ ଲାଗି, ତ ସେଟା ମାଜି ଦେସି। ଆଉ ଏଇଟା ଏଥର ଆଶ୍ୱିନ ମାସର 3 ନମ୍ବର ମଙ୍ଗଳବାର ତାର୍ନୀ କରସନ୍, ତ ତାର୍ନୀମଂଗଳବାର ଏଇଟା, ତ ଏଇଟା ମୁଇଁ କରୁଛେଁ। ତାପରେ ଏଇଟା ମୁଇଁ ଲିଆ ପାଗ ଲାଗି ଗୁଡ଼ ବସେଇ ଦେଇଛେଁ ଆଉ କପେ ପାଣି ଦେଇକିରି ମୁଇଁ ଇନୁ ଦେଇଛେଁ ଗୁଡ଼। ଆଉ ଗୁଡ଼ ପାଗ ହେଲା କି ନାଇଁ ଜାନବାର୍ କି ହେଲେ ନିକେ ପାଏନ୍ ଟିକେ ଥି ଟିକେ ବାଗିର୍ ପକେଇଦେଲେ ସେଟା ପୁରା ଚକୋଲେଟ୍ ବାଗିର୍ ହେଇଯିବା। ବେଲେ ନିକେ ଜାନ୍ମା ଯେ ଆମର୍ ପାଗ ହେଇଗଲା ଲିଆ ପାଗ। ତ ମୁଇଁ ଜୁଗାର ନାଇଁ ହୁଏ କେ ଭାବୁଥିଲି, ତ ହେଲା ନ। ଥଣ୍ଡା ହେଇଗଲା ପରେ ଟିକେ ଗୁଟେ ଅଧେ ଭାଙ୍ଗି ବସ୍ଲା, ଲେସ୍ରି ହେଇଥିଲା। କାଏଁ ଯେ ଲିଆ ଘିନିକିରି ଆନିଥିବ ଆଉ ଖରାନୁ ଟିକେ ଦେଖେଇଦେଲେ ନିକେ ବଢ଼ିଆ ହେଇକିରି ହେସି ବାନ୍ଧି ହେଇକିରି ଜାଗର ମାନେ, ତାମାନେ ଜୁଗାର ଯେନ୍ ବନାବ ନେଇକେଁ, ମୁଇଁ ଜାଗର ଜାଗର କହିଦେଉଛେଁ। ତ ହେନ୍ତା। ଆଉ ଏଇଟା ମୁଇଁ ତିଖ୍ରି ପିଠା ଟିକେ ବି ବନେଇଦେଲି। ଆଉ ମା'ଙ୍କର୍ ତିଖ୍ରି ପିଠା ଲିଆ ଏଇଟା ମେନ୍ ଏ। ତ ସବୁ ଟିକେ ଟିକେ ମୁଇଁ ବନେଇଦେଲି ଆଉ ଜହ କିଛି ନାଇଁ ବନେଇ। ତାପରେ ଗାଧେଇ ବୁଡ଼ିକିରି ଆସ୍ଲା ପରେ ନିକେ ଏଇଟା ମୁଇଁ ମନ୍ଦିର୍କେ ଭୋଗ ପଠେଇଦେଲି, ବାବୁକେ ଯା ଦେଇ ଆଇବୁ ବୋଇଲି। କାହେଲେ ସେମାନେ ଆମର୍ ଘରର୍ ପୂଜା ସରୁ ସରୁ ନିକେ ଆଳତି ବି ସରିଯିବା ବେଲେ ପଠାବ ବେଲେ କିନି ନେ ଚଢ଼ାନ୍ କିଛି, ଏନ୍ତା ସବୁ ଥୁଇ ଦେସନ୍। ତ ହେଥିର୍ଲାଗି ବୋଲିକିରି ମୁଇଁ ଆଗରୁ ଫୁଲ୍ ପ୍ରସାଦ କରି ପଠେଇଦେଲି। ଆଉ ତାପରେ ଏଇଟା ଘରର୍ ପୂଜା କଲି। ତାର୍ ବାପା ଲେଟ୍ରେ ଆଇଲେ ଟିକେ, 8 ବାଜିଗଲା। ତ ସମସ୍ତେ ନାଇଁ ଆଇଲେ ପୂଜା ଟିକେ କର୍ବାର୍ ଲାଗି ଘରେ ନିକେ ଭଲ୍ ନାଇଁ ଲାଗେ। ଆଉ ସମସ୍ତେ ଥିଲେ ପୂଜା କଲେ ଭଲ୍ ଲାଗ୍ସି ଘରର୍ ପୂଜା। ତ ଏଇଟା ତାର୍ ବାପା ଏଟା ବହି ଗାଉଛନ୍ ମଙ୍ଗଳାଙ୍କର୍।
ତାପରେ ଇନୁ ପୂଜା ସରିଲା, ଦୀପ ଟିକେ ଦେଖେଇକିରି ତାପରେ ଆଳତି ଇଟା କରିଦଉଛେ। ତାପରେ ସମସ୍ତେ ଫୁଲ୍ ଚଢ଼େଇକିରି ମୁଡ଼ିଆ ମାରୁଛନ୍। ତାପରେ ମୁଇଁ ପଣା ଦେଇଦେମି ମାଆଙ୍କୁ ଆଉ ତାପରେ ମନ୍ଦିରକେ ଯିମି। ତ ଇନୁ ସଭେ ମୁଡ଼ିଆ ମୁଡ଼ି ମାରି ସାରିଲା ପରେ ନିକେ ମୁଇଁ ଇନୁ ମାଆଙ୍କୁ ପଣା ଟିକେ ଦେଇ ଦଉଛେଁ। ଆଉ ମୁଇଁ ତ ହେନ୍ତା କରି ପୂଜା କର୍ସି, ଚୈତର୍ ମଙ୍ଗଳବାର ହଉ କି ଦଶହରା ମଙ୍ଗଳବାର ହଉ, ହେନ୍ତା ହିଁ କର୍ସି। ଘରେ ମୁଇଁ ଯେନ୍ତା କର୍ସନ୍ ନିକେ ଦେଖିଛେଁ, ସେନ୍ତା ହିଁ ମୁଇଁ କରୁଛେଁ ଏଇଟା।
ପଠେଇ ଦେଇଥିଲି ପ୍ରସାଦ କରି, ତ ପଛେ ଯିମି ଆଉ ଘର ପୂଜା ସାରିକିରି ଗଲେ ଭଲ୍ ଲାଗ୍ବା, ଟିକେ ଅଟକି ହେବା।
ତ
ତ ଆଳତି ଆଦି ହଉଛେ, ସେନୁ ସରିଲାନ, ଆଳତି ସରିଗଲାନ। ତ 9 ବାଜିଗଲାନ, ତ ସରିଗଲାନ, 8:30 ତକ୍ ସରିଯାଏସି ବି। ତ ଦଶହରା ମାସେ ଟିକେ ଲେଟ୍ ବି କରସନ୍ ବେଲେ ନିକେ ଯାଏସିଁ ଆଗ ଦୀପ ଜାଲିକିରି ଆନି। କାଣା ଗୋ?
ଶିବ ମନ୍ଦିର ପ୍ରସାଦ ଭଲ ଲାଗଲା।
ଶିବ ମନ୍ଦିର।
ଜେମା।
ହଁ, ଚାଲ। ତ ମୁଇଁ ଆସି ଦୁର୍ଗା ମନ୍ଦିର ମାଙ୍କୁ ଦର୍ଶନ କରିକିରି ଚାଲୁନ୍ ଯିମା ମୋର୍ ସାଙ୍ଗେ ବି, ଆପଣମାନେ ବି ଦର୍ଶନ କରିବେ।
ତ ଦେଖୁନ୍, ଏଇଟା ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ ଅଷ୍ଟଭୁଜା ଦୁର୍ଗା ମାଙ୍କୁ ଦର୍ଶନ କରୁନ୍। ଆଉ ଏଇଟା ତ୍ରାପା ସାଙ୍ଗେ ଆସିଥିଲୁ ମନ୍ଦିର। ଆଉ ଇଆଡ଼େ ଆମେ ଯେନ୍ମାନେ ନେଇକି ଅଖଣ୍ଡ ଦୀପ ମାସି କରିକି ଜାଲିଥିସନ୍, ଇଆଡ଼େ ଜାଲିଛନ୍ ତରାକେ। ଆଉ ଇନୁ ବି ବହୁତ ବଢ଼ିଆ କରି ଦୁର୍ଗା ପୂଜା ହେସି, ହୋମ ଯଜ୍ଞ କରିକି ବହୁତ ବଢ଼ିଆ ଲାଗ୍ସି। ତ ଭିଡ଼ିଓକେ ଇନୁ ରଖୁଛେଁ, ରହିଲି।